ହ୍ୟାଲୋ, ତ ଜୟ ଜଗନ୍ନାଥ ସମସ୍ତ ମୋର ସାଙ୍ଗ ଓ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଇଛି ଏନ୍ସିସିର ଗୋଟେ କ୍ୟାମ୍ପକୁ ଆସିଛି। ଏଇଟା ATC camp. ଆଉ ଏଇଟା ହେଉଛି କେଉଁଠି ନା ଜଗତପୁରର LNS କଲେଜରେ, ଲକ୍ଷ୍ମୀନାରାୟଣ ସାହୁ କଲେଜରେ ହେଉଛି। ତ ମୁଁ ଆଇଲିଣି ପାଖାପାଖି 4-5 ଦିନ ଭଳିଆ ହେବ, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋ ସାଙ୍ଗେ କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ତ ମୁଁ ଭିଡ଼ିଓ କରୁନଥିଲି, ତ ଭାବୁନଥିଲି ବି ଭିଡ଼ିଓ କରିବା ପାଇଁ, ସେମିତି କିଛି ମୋଟୋ ନଥିଲା। ତ ଆଜି ସେମିତି ସିଚୁଏସନ୍ କ୍ରିଏଟ୍ ହେଲା, ତ ମୁଁ କହିଲି ବନେଇଦେବା ଭିଡ଼ିଓ। ତ ମୋ ସାଙ୍ଗରେ ଆହୁରି ଦୁଇଟା ପିଲା ଅଛନ୍ତି। ଏପଟେ ଅଛି ପଣ୍ଡା, ଇଏ ପୁରା ଆର୍ମି ଟୋକା। ସନାତନ, ଏଠିକି ଆସ। ତ ଏମାନେ ସବୁ ଯାକ ମୋର କ୍ଲୋଜ୍ ସାଙ୍ଗମାନେ, ଯିଏ ଏମାନଙ୍କୁ ଚିହ୍ନିଥିବେ। ତ ଆଉ ବବୁଲି ବି ଆସିଛି, କିନ୍ତୁ ବବୁଲି ନା ରେଷ୍ଟ ନେଉଛି। ସେ ଯାଇଥିଲା ଗାର୍ଡ଼ ଦେବାକୁ ଯାଇଥିଲା। ତ ସେ ଏଇନା ଶୋଇଛି, ତ ତାକୁ ମୁଁ ଡିଷ୍ଟର୍ବ କରିବାକୁ ଚାହିଁଲିନି। କ'ଣ କହିଲୁ? ତମ ନିଶଟା କିନ୍ତୁ ପୁରା ସାଇଜ୍ ହେଇଯାଇଛି ନା ପଣ୍ଡା? ତ ତାପରେ ଆଉ କିଛିଟା ପିଲା ବି ଦେଖୁଥିବ, ମୁଁ କ୍ଲିନ୍ ସେଭ୍ ରହୁଛି। ଯେହେତୁ ଏଠି ରହିଲେ, ଏନ୍ସିସିରେ ରହିଲେ କି ଡିଫେନ୍ସର ନିୟମ ହିଁ ହେଉଛି ସମସ୍ତେ ମାନେ କ୍ଲିନ୍ ସେଭ୍ ହେବାକୁ ବାଧ୍ୟ ଜନ ନେଇକି। ଆଉ କ୍ଲିନ୍ ସେଭ୍ ତ ଚୁଟି ବି ଛୋଟ ଛୋଟ। ତ ଏଥିରେ ବି ଆହୁରି ବହୁତ ସାରା ଭଲ ଭଲ ଜିନିଷ ତୁମେ ଦେଖିବ। ଆଉ ଯେମିତି ମାନେ ଛୋଟ ଡିଫେନ୍ସ ଲାଇଫ୍ କହିଲେ ଚଳିବ ଏଇଟା। ଆଉ ନର୍ମାଲ୍ ଯେମିତି ଡିଫେନ୍ସରେ ଲୋକ ଏମିତି ଭୋର ଭୋର ଜଲ୍ଦି ଜଲ୍ଦି ଉଠନ୍ତି, ଏଠି ସବୁ ସେମିତି ପୁରା ସବୁ। ମାନେ ଗୋଟେ ଦିନରେ ତୁମେ ପାଖାପାଖି ମିନିମମ୍ ମ୍ୟାକ୍ସିମମ୍ 4.5 ଘଣ୍ଟା ଶୋଇପାରିବ, ତାଠୁ ଅଧିକ ନାହିଁ। ଆଉ ଚିଲେଇ ଚିଲେଇ ମୋର ଭଏସ୍ ବି ଯାଇସାରିଛି। ଆଉ ବହୁତ ସାରା ୟାର ଭଲ ଭଲ ଜିନିଷ ତୁମେ ଦେଖିବ। ଆଉ ମୁଁ କହିବି ତୁମ ଭିଡ଼ିଓରେ ଲାଗି ରୁହ ଆଉ ଭିଡ଼ିଓଟା ଦେଖି ତୁମେ ଏନ୍ଜୟ କର। ଆଉ ଯଦି କିଛି ବି ଜିନିଷ ତୁମେ ଯଦି ନୂଆ ଜିନିଷ ତୁମେ ଏଇଠି ଦେଖିବାକୁ ପାଇଲ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ତୁମେ ଏଠିକି ଜଣାଅ। ତ ଏବେ ମୁଁ ଯାଉଛି କଲେଜର, ମାନେ ଆମ କଲେଜ ମାନେ ଭଲିବଲର ଫାଇନାଲ୍ ସିଲେକ୍ସନ୍ ହେଇଯାଇଛି। କିନ୍ତୁ ଗୋଟେ ଦେଖିବାକୁ ଗଲେ ଟୋଟାଲି ଆମେ ଏକ୍ସପେକ୍ଟ ବି କରିନଥିଲୁ ଏତେ ବାଟ ଯିବୁ ବୋଲି। ତ ଯେଉଁଟା ଯାଇଛନ୍ତି ସେଇଟା ସବୁଠୁ ବଡ଼ କଥା। ଆଉ ପଣ୍ଡା ଆସେ ପଣ୍ଡା, ଏକ୍ସପେକ୍ଟେସନ୍ଠୁ ବି ବହୁତ ଭଲ ରେଜଲ୍ଟ ଆସିଲା। ଆମେ ତ ଭାବୁଥିଲୁ ଫାଷ୍ଟ ମ୍ୟାଚ୍ରୁ ବି ସବୁ ହାରିଯିବେ ବୋଲି, ଯାହା ହଉ କିନ୍ତୁ ଫାଇନାଲ୍ ଯାଏଁ ଗଲେ, ସେଇଟା ସବୁଠୁ ବଡ଼ କଥା। ତ ପଣ୍ଡା, ତୁ କିଛି କହିବୁ?
ନାଇଁ, କଣ କହିବି, ମ୍ୟାଚ୍ ଆରମ୍ଭ।
ଆଚ୍ଛା, ଏଇନା ମ୍ୟାଚ୍ ଆରମ୍ଭ, ତ ମ୍ୟାଚ୍।
ଟାଇମ୍ ନେ, ଟାଇମ୍ ନେ, ଟାଇମ୍ ନେ।
ତ ଏବେ ଟାଇମ୍ 10ଟା ବାଜିଲା। ମୁଁ ଯେତେବେଳେ କହିବାକୁ ସେମିତି ଟାଇମ୍ ମିଳିଲାନି, ତ ଆମ ଟିମ୍ ଶେଷରେ ହାରିଗଲା। ତ ଆମେ ଭାବିଥିଲୁ କିଛି ରେଜଲ୍ଟ ଆଉ କିଛି ହେବ, ଦେଖିଲା ବେଳୁ ହେଲା ଆଉ ଗୋଟେ ଏକ୍ସପେକ୍ଟଠୁ ବାହାରେ, ମାନେ ଲୋରେ ହାରିବା କଥା, କିନ୍ତୁ ବହୁତ ଭଲ ସ୍କୋର୍ କରି ହାରିଲେ, ଲଢ଼ିକି ହାରିଲେ ନା କ'ଣ କହୁନୁ ସନି?
ଜି।
ଲଢ଼ିକି ହାରିଲେ। ତ ମୋତେ ତ ମୁଁ ସେତେବେଳେ କହିବାକୁ ଭୁଲି ଯାଇଥିଲି, କାରଣ ପବ୍ଲିକ୍ ବହୁତ ସାରା ପିଲା ଥିଲେ, ତ କହିବାକୁ ଭୁଲି ଯାଇଥିଲି। ତ ଆମରି କଲେଜର ଦୁଇଟା ସାନ ଭାଇ ହେବେ ମୋର, ତ ସେ ଯେ ବହୁତ ବଢ଼ିଆ ଗୀତ ବୋଲନ୍ତି, ତ ଗୀତ ବି ବୋଲୁଛନ୍ତି। ତାଙ୍କ ଗୀତ ୟା ପରେ ପରେ ବାଜିବ।
मैं ज़र्द सितारा, ओ करम खुदाया है, तुझे मुझसे मिलाया है।
ଆଗକୁ ନା।
तुझ पे मर के ही तो मुझे जीना आया है। ओ तेरे संग यारा कुछ रंग बहारा, तू रात दीवानी मैं ज़र्द सितारा, ओ तेरे संग यारा कुछ रंग बहारा।
ଆରେ ପଛରେ ଯାଇ।
रात दीवानी मैं ज़र्द सितारा।
संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
ଗୁଡ୍ ମର୍ଣ୍ଣିଂ, ଜୟ ହିନ୍ଦ।
Good morning, everyone.
ତା ଏବେ କ'ଣ, ଏବେ ଟାଇମ୍ ହେଇଛି କେତେଟା ନା 6ଟା ବାଜିବାକୁ ଯାଉଛି। ଆମର ଜଷ୍ଟ ଆମେ ଉଠିଲୁ 5ଟାରେ। ଏଇନା ସବୁ କାମ ଦାମ ସରିଲା। ଏଇନା ପିଲା ଯେଉଁମାନେ ଯିବେ ନର୍ମାଲ୍, ଯାହାର ଏଇନା ସବୁ ଫିଜିକାଲ୍ କାମ କରାଯିବ, ରନିଂ କରିବା କରାଯିବ, ଷ୍ଟ୍ରେଚିଂ କରିବା, ସବୁ ଏମିତି ସବୁ ହେବ ଏଇନା। ତା ଭିତରେ ପୁଣି ଡିପ୍ସ ଅଛି, ଫ୍ରଣ୍ଟ ରୁଲ୍ସ କରାଯିବ, ବହୁତ ସାରା ଜିନିଷ ଅଛି। ତ ଆମକୁ ଏଇନା ଡ୍ୟୁଟି ଦିଆଯାଇଛି, ତ ଆମେ ଡ୍ୟୁଟି ଏଇନା କରିବାକୁ ଯିବୁ। ତ ତାପରେ ଡ୍ୟୁଟି ଏଇନା ପାଖାପାଖି 2 ଘଣ୍ଟା ରହିବ। ଡ୍ୟୁଟି କ'ଣ ନା କଲେଜ ଗେଟ୍ ପାଖରେ ଖାଲି ଠିଆ ହେବୁ ୟୁନିଫର୍ମରେ। ତାପରେ ଆମେ ଏବେ ଯିବୁ ଡ୍ୟୁଟି। ଡ୍ୟୁଟି ସରିଲା ପରେ ବ୍ରେକଫାଷ୍ଟ ହେବ। ବ୍ରେକଫାଷ୍ଟ ପରେ ପୁଣି ଡ୍ରିଲ୍। ଆଜି ପୁଣି ଅଛି RDC, RDC selection ହେବ। RDC କ'ଣ, ଆପଣମାନେ ଦେଖିଥିବେ କି ଜାନୁଆରୀ 26 ତାରିଖରେ ଦିଲ୍ଲୀ ଯେଉଁ ରାଜପଥରେ ଯେଉଁ ଡ୍ରିଲ୍ ହୁଏ, ଯେଉଁ NCC ପିଲା କରନ୍ତି, ସେ କ୍ୟାମ୍ପଟା କହନ୍ତି RDC। RDC full କ'ଣ ନା ରିପବ୍ଲିକ୍ ଡେ କ୍ୟାମ୍ପ। ତ ସେଇଟା ଆଜି RDC ହେବ, RDC selection ବି ହେବ। ପିଲାମାନେ RDC ପାଇଁ ବି କରିବେ। ଯଦି ହେବ ତା ଭିତରେ ମୁଁ ଚେଷ୍ଟା କରିବି RDC ପାଇଁ କିଛି ଭିଡ଼ିଓ କରିବା ପାଇଁ। ହଉ, ରହିଲି, ତୁମମାନେ ଭିଡ଼ିଓ ଏନ୍ଜୟ କର।
ପିଲା ତଳେ ମଷ୍ଟର ହେଇକି ଅଛନ୍ତି, ତ ମଷ୍ଟର ଡକା ହବ ମାନେ ସମସ୍ତେ ଯାକ ସେଇଠି ଯାଇକି ଠିଆ ହେବାକୁ ବାଧ୍ୟ। ଆଉ ସେମାନେ ମଷ୍ଟର ହେଇଛନ୍ତି ଏଥିପାଇଁ କି ଏଇନା ରନିଂ ହେବ, ତାପରେ PT ହେବ, ଷ୍ଟ୍ରେଚିଂ କରିବା ସବୁ କରାଯିବ, ପୁଷଅପ୍ ମାରିବେ, ତ ସେଥିପାଇଁ ସବୁ ଠିଆ ହେଇଛନ୍ତି।
ହଁ, ଏଇଟା କଲେଜର ପ୍ରତିମୂର୍ତ୍ତି। ଯେଉଁମାନେ LNS ପିଲା ଦେଖିଥିବ, ଏଇଟା ତାଙ୍କ କଲେଜ ମୁଁ ଦେଖିଥିବି। କ'ଣ କହିଲେ କ'ଣ ହେବ ନା କ'ଣ କଣ ସବୁ ଆଜ୍ଞା? ହଁ, ତ ଏମାନେ ଥିଲେ ହେଉଛି ନାଇଟ୍ ଡ୍ୟୁଟି, 4ଟାରୁ 6ଟା ଏମାନେ ଡ୍ୟୁଟି କରୁଥିଲେ। ତ ଏମାନଙ୍କର ଡ୍ୟୁଟି ସରିଲା, ତ ଆମେ ଏବେ ପାଇଁ କରିବୁ ଡ୍ୟୁଟିଟା 24 ଘଣ୍ଟା ଲାଗି ରହିଥିବ। ଯାହା ଯାହା ଯାଇ ତ ଯାହାହେଲେ ବି ଆଟେଣ୍ଡ କରିବାକୁ ପଡ଼ୁଛି।
ଅର୍ଡ଼ର ଅଛି।
ସାର୍, କ'ଣ କିଛି ମେସେଜ୍? କିଛି ମେସେଜ୍ ବି ନାହିଁ। ହଉ, ତୁମେ ଏବେ ଯାଇପାର। ତ ଏଇ ସାଇଡ଼୍ରେ ଡ୍ୟୁଟି ପଡ଼ିବ। ୟୁନିଫର୍ମ ପିନ୍ଧୁଛୁ, ଜମା ଟୋଟାଲି ବସି ହେବନି ଏଥିରେ, ଠିଆ ହେବ। ଧଳା ୟୁନିଫର୍ମ କେଉଁଠି କ'ଣ ଲାଗିଯିବ, ଟୋଟାଲି ପୁରା ବର୍ବାଦ ହେଇଗଲା। ହଁ, ତ ଡ୍ୟୁଟି ବାବଦରେ ମୁଁ କହୁଥିଲି, ଡ୍ୟୁଟି ବାବଦରେ କେମିତି କ'ଣ ଥାଏ, ଯେମିତି 24 ଘଣ୍ଟା ଲାଗି ରହିଯିବ, ପ୍ୟାକେଜିଂ ରହିଥିବ। ପ୍ରତି 2 ଘଣ୍ଟାରେ ଦୁଇଟା ପିଲାକୁ ଯାହାହେଲେ ବି ଆଟେଣ୍ଡ କରିବାକୁ ପଡ଼ିବ। ଓନ୍ଲି 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନର୍ମାଲି ୟୁନିଫର୍ମରେ ରହିବେ, ଆଉ ସମସ୍ତେ PT ଡ୍ରେସ୍ରେ ରହିବେ, ମାନେ ନର୍ମାଲ୍ ଟ୍ରାକ୍ ସୁଟ୍, ସ୍ପୋର୍ଟସ୍ ସୁଟ୍ରେ ସେମାନେ ସବୁ ରହିବେ। ତ ଏଠି ଡ୍ୟୁଟି ସରିବ, ଡ୍ୟୁଟି ସରିଲା ପରେ ଆମେ ଯିବୁ ବ୍ରେକଫାଷ୍ଟ ଯିବୁ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଉ ଥରେ ମୁନୁ ଭାଇ।
ଏଠି ଯେଉଁ କ୍ୟାମ୍ପ ଘରେ ଲାଗିଛି, ସବୁଠୁ ବଡ଼ ଜିନିଷ ମୁଁ ଏଇଟା ମିସ୍ କରିଦେଲି। ମାନେ କ୍ୟାମ୍ପ ଗୁଡ଼ା ସବୁ ଆମେ ଲଗେଇଥିଲୁ ମାନେ। ହଁ, ନାଇଁ, ସେଇଟା ଭଲ ଲାଗେନି। ଆଉ ଯଦି ଖୋଲିଲା ବେଳେ ହେଉଛି, ଯଦି ମୁଁ କରିଦେବି, ମୁଁ ଆଡ଼ଜଷ୍ଟ କରି। ଆଉ ଏବେ ସବୁ ଯେଉଁ ଆସିଥିଲେ ପିଲାମାନେ, ଇଏ ନର୍ମାଲି ଫିଲ୍ଡ ସଫା କରୁଥିଲେ, ମାନେ ଯେଉଁଠି ମାନେ ଗୋଟେ ଅଳିଆ ପଡ଼ୁଥିଲା, ଯେଉଁଠି ମାନେ ଜରି ଫରିଆ ହରିଆ ତ ଯେଉଁଟା ସବୁ ଯାହା ପଡ଼ୁଥିଲା, ସେଗୁଡ଼ା ସବୁ ସଫା କରୁଥିଲେ। ତ ଆମ କ୍ୟାପ୍ଟେନ୍ ଏବେ ଆସିଲେଣି, ଦେଖିବା କଥାବାର୍ତ୍ତା ହେବା।
Can you hear, can you hear, can you hear my voice? Coming through, coming through, coming through.